ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଏବେ ମୁଁ ଆସିଥିଲି କରଞ୍ଜିଆ ସହର। କରଞ୍ଜିଆ ସହରରେ ଆଉ ଆଗ ଭଳିଆ ନାହିଁ, ପୁରା ଜବରଦଖଲ ଉଚ୍ଛେଦ ଚାଲିଛି ଆଉ ପୁରା ଛାରଖାର ହେଇଯାଇଛି। ଯେଉଁ ଭଙ୍ଗା ରୋଜା ପୁରା ଜୋରସୋରରେ ଆଗେଇ ଚାଲିଛି। ଗତକାଲି ଠାରୁ ଆଜିକୁ 2 ଦିନ ହେବ ପୁରା ଜୋରସୋରରେ ଦିନ ରାତି ଭଙ୍ଗା ରୋଜା ସବୁ ହେଉଛି। ତ ଏବେ ମୁଁ ଆପଣମାନଙ୍କୁ ଖାଲି ଟିକେ ସମ୍ୟକ ଅପଡ଼େଟ୍ ଦେବା। ଏ ହେଉଛି କରଞ୍ଜିଆ ବଜାର ଗୋଲେଇର ଦୃଶ୍ୟ। ଏ ଦେଖନ୍ତୁ ଚନ୍ଦ୍ରାବତୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଯେଉଁଠି ହଜାର ହଜାର ଲୋକ ଏଇଠି ଆସିକି ଖିଆପିଆ କରୁଥିଲେ, ସେ ହୋଟେଲ କେମିତି ଭଙ୍ଗା ରଜା ହେଇଛି। ଏମିତି ଭଙ୍ଗା ଦଦରା ଘରେ ଏବେ ଚାଲିଛି ହୋଟେଲ। ଦେଖୁଥିବେ ଭିତରେ ଏବେ ମଧ୍ୟ ଆଜିଠୁ ଆରମ୍ଭ ହୋଇଯାଇଛି, ତାଙ୍କର ଖିଆପିଆ ସବୁ କରୁଛନ୍ତି ଲୋକମାନେ। କରଞ୍ଜିଆ ସହରରେ ବୁଲୁଛି ଏବେ ବୁଲଡୋଜର। ଛୋଟ ଦୋକାନ ଠାରୁ ବଡ଼ ବଡ଼ କୋଠାମାନ ସବୁ କେମିତି ଭଙ୍ଗା ହେଉଛି, ଦିନ ରାତି କାମ ଚାଲିଛି। ଦେଖିପାରୁଥିବେ ବଡ଼ ବଡ଼ ମେସିନ୍ ସବୁ ଲାଗିଥିଲା, ଏବେ ତ ମେସିନ୍ ଗୁଡ଼ା ବନ୍ଦ ହେଇଯାଇଛି, କିନ୍ତୁ ଛୋଟ ହାତରେ ସବୁ ଏବେ ଭଙ୍ଗା ଚାଲିଛି। କରଞ୍ଜିଆ ସହର ପୁରା ଭାଙ୍ଗିକି ଛାରଖାର କରିଦେଇଛନ୍ତି। ଦେଖିପାରୁଥିବେ ଉଭୟ ପାର୍ଶ୍ୱର ଦୋକାନ ଗୃହ ସବୁ ଏମିତି ଯେଉଁଗୁଡ଼ାକି ସରକାରୀ ଜମିରେ ଅନଧିକୃତ ଭାବରେ ନିର୍ମାଣ ହେଇଥିଲା, ସେସବୁ ପୁରା ଜୋରସୋରରେ ଭଙ୍ଗା ଚାଲିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଦୋକାନ ଗୃହ ଗୁଡ଼ାକ ଥିଲା ତାର ଚିତ୍ର ଦେଖନ୍ତୁ। ବଡ଼ ବଡ଼ କୋଠା ସେ କେମିତି ଆକାରରେ ଭଙ୍ଗା ହେଇଛି। ଦେଖନ୍ତୁ ରାତ୍ରିରେ ମଧ୍ୟ କିଭଳି କାମ ଚାଲିଛି। ବଡ଼ ବଡ଼ କୋଠାକୁ ସବୁ ଏମିତି ଧରାଶାୟୀ କରିଦେଇଛନ୍ତି। ରାତ୍ରିରେ ମଧ୍ୟ କିଭଳି ଜୋରସୋର ଆକାରରେ ଭଙ୍ଗା ଚାଲିଛି ଦେଖିପାରୁଥିବେ। ବିଲ୍ଡିଂ ଉପରକୁ ଚଢ଼ିକି କିଭଳି ଭଙ୍ଗା ହେଉଛି। କିଭଳି ଭାବରେ ଜବରଦଖଲ ଉଚ୍ଛେଦ ଚାଲିଛି, ଭାଙ୍ଗିକି ସବୁ ମାଟିରେ ମିଶାଇ ଦେଉଛନ୍ତି। ଦେଖିପାରୁଥିବେ କରଞ୍ଜିଆ ନାଇରା ପେଟ୍ରୋଲ ପମ୍ପ ସମ୍ମୁଖର ଦୃଶ୍ୟ। ଯେଉଁଗୁଡ଼ା ବଡ଼ ବଡ଼ କୋଠା ଗୁଡ଼ା ଥିଲା ସେଗୁଡ଼ା ମଧ୍ୟ କିଭଳି ଆକାରରେ ରାତ୍ରିରେ ମଧ୍ୟ ଭଙ୍ଗା ହେଉଛି ଦେଖନ୍ତୁ। ଅଳ୍ପ ସମୟ ଭିତରେ ମୁଁ କରଞ୍ଜିଆ ସହରର ରାତ୍ରିକାଳୀନ ଅପଡ଼େଟ୍ ଦେଲି। ଆପଣ ଯଦି କରଞ୍ଜିଆ ଆସୁଛନ୍ତି ଆଉ ଭାଙ୍ଗି ରୁଜି କେମିତି ଚୁରମାର ହେଇଯାଇଛି ସବୁ ଦେଖିପାରୁଥିବେ। ତ ଆଜିକାର ଭିଡ଼ିଓ ଏଇଠି ରଖୁଛି। ଦେଖା ହେବ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ବାଏ ବାଏ।